ଗାଈ ଗୋବରରୁ ନିର୍ମିତ ହେବ ମୋବାଇଲ କଭର। ଫୋନ୍ ରେଡିଏସନରୁ ରକ୍ଷା କରିବ ଗୋବର କଭର। ଗୋବର କଭର ପାଇଁ ଚାଲିଛି ପରୀକ୍ଷଣ। ବର୍ତ୍ତମାନ ଫୋନ୍ର ରେଡିଏସନରୁ ବଞ୍ଚିବା ପାଇଁ ଅନେକ ପ୍ରକାରର ଚେଷ୍ଟା କରାଯାଉଛି, କାରଣ ସମସ୍ତେ ଜାଣନ୍ତି ଫୋନ୍ର ବହୁଳ ବ୍ୟବହାର ଶରୀର ଉପରେ କୁପ୍ରଭାବ ପକାଏ। କିନ୍ତୁ ଏହି କୁପ୍ରଭାବରୁ ବଞ୍ଚିବା ପାଇଁ ଏକ ନୂଆ ଉପାୟ ଆସିଛି। ଥରେ ଚିନ୍ତା କରି ଦେଖନ୍ତୁ, ଯଦି କିଛି ଉପାୟ ଅଛି ଯାହାଦ୍ୱାରା ପିଲାମାନେ ଫୋନ୍ର ବିକିରଣରୁ ରକ୍ଷା ପାଇପାରିବେ। ନିକଟରେ ଏହାକୁ ନେଇ ଏକ ଉପାୟ ସମସ୍ତଙ୍କ ପାଖରେ ପହଞ୍ଚିଛି। ଏକ ସ୍ମାର୍ଟଫୋନ୍ ବ୍ୟବହାର କରିବା ବେଳେ ସବୁବେଳେ ଚିନ୍ତା ଥାଏ ଯେ ଏହି ଫୋନ୍ ଆମକୁ କେତେ କ୍ଷତି ପହଞ୍ଚାଇଥାଏ। ଜ୍ଞାନୀ ବ୍ୟକ୍ତିମାନେ ମଧ୍ୟ ଏହି ଦାବି କରନ୍ତି ଯେ ଫୋନ୍ର ବିକିରଣ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ଏହା ଏକ ଭିନ୍ନ କଥା ଯେ ଅସୁବିଧା ବିଷୟରେ ଜାଣିବା ସତ୍ତ୍ୱେ ସ୍ମାର୍ଟଫୋନ୍ ବ୍ୟବହାର କରିବା ଏକ ବାଧ୍ୟତାମୂଳକ ଅଟେ। ଫୋନ୍ ନିଜେ ବ୍ୟବହାର କରିବା ବେଳେ ଚିନ୍ତା ଆସେ ନାହିଁ। ଯେତେବେଳେ ଏହି ଫୋନ୍ ପିଲାମାନଙ୍କ ହାତରେ ଥାଏ, ସେତେବେଳେ ଚିନ୍ତା ଅଧିକ ବଢ଼ିଯାଏ। ତାପରେ ଏହା ନିଶ୍ଚିତ ଭାବରେ ମନକୁ ଆସେ ଯେ ଯଦି ଏମିତି କିଛି ଉପାୟ ବାହାରନ୍ତା ଯାହାଦ୍ୱାରା ବିକିରଣରୁ ପିଲାମାନଙ୍କୁ ରକ୍ଷା କରାଯାଇପାରିବ, ତେବେ ଏହା ଏକ ଭଲ ଉପାୟ ହେବ। ଇନଷ୍ଟାଗ୍ରାମରେ ଭାଇରାଲ ଏକ ଭିଡିଓରେ ଏଭଳି କିଛି ଦାବି କରାଯାଉଛି। ଫୋନ୍କୁ ବିକିରଣରୁ ରକ୍ଷା କରିବା ପାଇଁ ଏକ ଗାଈ ଗୋବରର କଭର ବ୍ୟବହାର କରାଯାଇପାରିବ। ହୁଏତ ଆପଣ ଏକଥା ଶୁଣି ବିଶ୍ୱାସ ନ କରିପାରନ୍ତି, କିନ୍ତୁ ଗୋବରର ଏକ ମୋବାଇଲ କଭର ଜଣେ ବ୍ୟକ୍ତିଙ୍କ ହାତରେ ଦେଖିବାକୁ ମିଳିଛି। ଏହା ବାସ୍ତବରେ ଏକ ଫୋନ୍ କଭର, ଯାହା ଗାଈ ଗୋବରରୁ ପ୍ରସ୍ତୁତ ହୋଇଛି। ପଶୁ ବୈଜ୍ଞାନିକ ଶିବ ଦର୍ଶନ ମଲ୍ଲିକ ଏହି କଭର ପ୍ରସ୍ତୁତ କରିଛନ୍ତି। ବର୍ତ୍ତମାନ ସେ ନିଜେ ଏହି କଭର ପରୀକ୍ଷା କରୁଛନ୍ତି। ମଲ୍ଲିକଙ୍କ ଅନୁଯାୟୀ, ଯଦି ଫୋନ୍ ଏପରି ବ୍ୟବହୃତ ହୁଏ, ତେବେ ବିକିରଣ ହାତ ଦେଇ ଶରୀର ଭିତରକୁ ଯାଇପାରିବ ନାହିଁ, କାରଣ ଗାଈ ଗୋବରର କଭରକୁ ବିକିରଣ ଅତିକ୍ରମ କରିବା ସମ୍ଭବ ନୁହେଁ। ଗାଈ ଗୋବରରୁ ପ୍ରସ୍ତୁତ କଭର ଏହି ବିକିରଣକୁ ବାଧା ଦେଇଥାଏ। ତେବେ ପରୀକ୍ଷାର ଫଳାଫଳ ପରେ ହିଁ ସେ ଏ ବିଷୟରେ ଅଧିକ କଥା ହେବାକୁ ଚାହାନ୍ତି ବୋଲି ସେ କହିଛନ୍ତି। ଯଦି ଏହି ପରୀକ୍ଷଣରେ ସେ ସଫଳ ହୁଅନ୍ତି, ତେବେ ସେ ଏହା ଉପରେ ଆଲୋଚନା କରି ଏଭଳି କଭର ପ୍ରସ୍ତୁତ କରିବା ପାଇଁ ଯୋଜନା କରିପାରନ୍ତି। ଗାଈ ଗୋବରର ମୋବାଇଲ କଭର ଉପରେ ପରୀକ୍ଷଣ କରୁଥିବା ଶିବଦର୍ଶନ ମଲ୍ଲିକ ଗାଈ ଗୋବର ଏବଂ ମାଟି ଏବଂ ଅନ୍ୟାନ୍ୟ ଜୈବ ଜିନିଷ ମିଶ୍ରଣ କରି କଂକ୍ରିଟ ତିଆରି ପାଇଁ ପ୍ରସିଦ୍ଧ। ସେ ରାସାୟନିକ ବୈଜ୍ଞାନିକର ପ୍ରଫେସର ମଧ୍ୟ ଅଟନ୍ତି। ଗୋକ୍ରେଟ୍ ଇଟା ତିଆରି କରିବା ସହିତ ସେ ଦାବି କରିଛନ୍ତି ଯେ ତାଙ୍କ ଦ୍ୱାରା ନିର୍ମିତ ଇଟା ଗରମ ବିକିରଣକୁ ବନ୍ଦ କରି ଘରର ପ୍ରବେଶ ଅନୁକୂଳ କରିପାରେ। ବର୍ତ୍ତମାନ ସେ ଫୋନ୍ କଭର ପ୍ରସ୍ତୁତ କରିଛନ୍ତି, ଯାହା ପରୀକ୍ଷା ଚାଲିଛି। Bureau report, Rising Odisha.